ପ୍ରକାଶ ବେତାଲା। ମୁଁ ଏ ଅଖିଳ ଭାରତୀୟ ସାହିତ୍ୟ ପରିଷଦର ଯେଉଁ 3 ଦିନିଆ କାର୍ଯ୍ୟକ୍ରମ 19, 20, 21 ଡିସେମ୍ବର ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି, ତା'ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସଂଯୋଜକ ଦାୟିତ୍ୱ ମୋ ଉପରେ ଅଛି। ଏଇ 3 ଦିନିଆ କାର୍ଯ୍ୟକ୍ରମ କଟକ ରୋଡ଼ରେ ତେରାପନ୍ଥ ଭବନରେ 19 ତାରିଖ ସକାଳେ 10:30 ସମୟ ଆରମ୍ଭ ହେବ। 20 ତାରିଖରେ ସୋଆ ୟୁନିଭର୍ସିଟି ପ୍ରାଙ୍ଗଣରେ ଯେଉଁ ଅଡ଼ିଟୋରିୟମ୍ ଅଛି, ସେଠି ଗୋଟେ ସାର୍ବଜନିକ କାର୍ଯ୍ୟକ୍ରମ ହେବ। ପୁରା ଭାରତବର୍ଷରୁ 18 ବିଭିନ୍ନ ଭାଷାର ପ୍ରବୁଦ୍ଧ ସାହିତ୍ୟକାରମାନଙ୍କୁ ସମ୍ମାନିତ କରାହେବ। ସେହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂଜ୍ୟ ସରସଂଘଚାଳକ ଡାକ୍ତର ମୋହନ ରାଓ ଭାଗବତଜୀ। ସେ 18 ଜଣ ସାହିତ୍ୟକାରକୁ ସମ୍ମାନିତ କରିବେ। और ଏଟା ମୁଁ ଭାବୁଛି ଏଇଟା ଗୋଟେ ଐତିହାସିକ କ୍ଷଣ ଓଡ଼ିଶା ପାଇଁ। ଅଖିଳ ଭାରତୀୟ ସାହିତ୍ୟ ପରିଷଦର ଏତେ ବଡ଼ ସମାଗମ, ପୁରା ଭାରତବର୍ଷରୁ 300 ପାଖାପାଖି ପ୍ରତିନିଧି ବିଭିନ୍ନ ପ୍ରାନ୍ତରୁ ଏଠି ଆସିକି 3 ଦିନ ବିଚାର ମନ୍ଥନ କରିବେ और ଭାରତୀୟ ଜ୍ଞାନ ପରମ୍ପରା, ସାହିତ୍ୟ, ଦର୍ଶନ ଉପରେ ଦିଗ୍ଦର୍ଶନ ଦେବେ। ମୁଁ ମୋର ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, 20 ତାରିଖରେ ସାର୍ବଜନିକ କାର୍ଯ୍ୟକ୍ରମ ଯେଟା ସୋଆରେ ହେବ, ଅଧିକାଧିକ ସଂଖ୍ୟାରେ ଆସିକି ଏଇ ସାହିତ୍ୟ ପରମ୍ପରାର ବିଭିନ୍ନ ମନୀଷୀମାନଙ୍କୁ ମୁଖାମୁଖି ହୋଇକି ତାକୁ ସମ୍ମାନିତ କରିବା। ବନ୍ଦେ ଉତ୍କଳ ଜନନୀ।
ଏଠି 18 ଜଣଙ୍କୁ ଆମେ ସର୍ବଭାରତୀୟ ସ୍ତରରେ ଭାରତୀୟ ଭାଷାର ବିଭିନ୍ନ ବିଦ୍ୱାନମାନଙ୍କୁ ଆମେ 18 ଜଣଙ୍କୁ ପୁରସ୍କୃତ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା ରହିଛି। ମାନ୍ୟ ସରସଂଘଚାଳକ ଡକ୍ଟର ମୋହନ ଭାଗବତ ଆସିବେ ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଆଉ ଏଠି ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ଭାରତୀୟ ଭାଷାମାନଙ୍କର ଉତ୍ଥାନ ଏବଂ ଭାରତୀୟ ଭାଷାମାନଙ୍କର ବିଭିନ୍ନ ସମସ୍ୟା ଏବଂ ତାର ଉପରେ ଏକ ଆଲୋଚନା ଚକ୍ର ମଧ୍ୟ ହେବ। ଆଉ ଏଠି ଓଡ଼ିଶାରୁ ଡକ୍ଟର ଅଭୟ ନାୟକ, ଡକ୍ଟର ସ୍ମରପ୍ରିୟା ମିଶ୍ର, ପ୍ରଫେସର ରଘୁନାଥ ପଣ୍ଡା, ଡକ୍ଟର ନିରୋଦ ମନ୍ତ୍ରୀ ଏବଂ ଡକ୍ଟର ଦେବାଶିଷ ପାତ୍ର, ଏଭଳି ଓଡ଼ିଶାର ବହୁତ ବିଦ୍ୱାନ ମଧ୍ୟ ଏଠି ଯୋଗ ଦେବେ। ଆଉ ଦ୍ୱିତୀୟତଃ ଏଠି ସବୁ ବିଭିନ୍ନ ଭାରତୀୟ ଭାଷା ସହିତ ପରସ୍ପରର ସମ୍ପର୍କ ଏବଂ ପରସ୍ପରର ଭାଷାର ଯେଉଁ ମିଳନ ଅଛି, ସେ ବିଷୟରେ ବିଶେଷ କରି ଆଲୋଚନା ହେବ।